ଇନ୍ଦୁପୁର ଧୁମାତ ସରପଞ୍ଚ ନରହରି ପାଣିଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ସରପଞ୍ଚ ଙ୍କ ଆଶୀର୍ବାଦରେ ଡିଲର କରୁଛନ୍ତି ଶୋଷଣ। 8 ବର୍ଷର ଚାଉଳ ଆତ୍ମସାତ କଲେ ଡିଲର ପ୍ରଶାନ୍ତ ଜେନା। ଇନ୍ଦୁପୁର ଧୁମାତ ଶାସନ ଗାଁର ସବିତା ଦାସ ଜଣେ ଅସହାୟ ଗରିବ ଶ୍ରେଣୀ ଲୋକ। କିଛି ବର୍ଷ ପୂର୍ବେ ସବିତାଙ୍କ ସ୍ୱାମୀ ରୋଗରେ ପୀଡ଼ିତ ଥିବା ସମୟରେ ହିଁ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଅନ୍ତର୍ଦ୍ଦୟରୁ ନାଁ କଟିଯାଇଛି କହି ଠକ ଡିଲର ମହାଶୟ 8 ବର୍ଷ ହେବ ସବିତାଙ୍କ ନାଁରେ ଆସୁଥିବା ଅନ୍ତର୍ଦ୍ଦୟ ଚାଉଳ କହୁଥିଲେ ଡିଲର ମହାଶୟ। ଯଦି ସରପଞ୍ଚ ଆମର ମୁଣ୍ଡି ତ ଆମର ଆଉ ଡର କାହାକୁ? ଆମେ ଶୋଷଣ କରିବୁ। ସାବଧାନ ହୋଇଯାଅ ପୁଅ, ତମ କଛା ଢିଲା କରିବୁ ଆମେ। ଗରିବ ଅସହାୟ ମହିଳା ସବିତା ଦାସଙ୍କ ଚାଉଳ ନଦେଲେ ବାରିମୂଳ ଯିବାକୁ ସଜବାଜ ହୋଇଥା। ମାଗଣା ଖାଇବାର ବ୍ୟବସ୍ଥା ବହୁ ଶୀଘ୍ର ହେବ। ସରପଞ୍ଚ ମହୋଦୟ ବି ଚାଲାକର ସହ ଏ ଘଟଣାରୁ ଖସିବାକୁ ବସିଛନ୍ତି। ନରି ଭାଇ, ଯେଉଁ ଲୋକ ତାଙ୍କୁ ଭୋଟ ଦେଲେ ସେଇମାନଙ୍କୁ ହିଁ ସେ ଶୋଷଣ କଲେ। ଟିକିଏ ବି ଦୟା ଲାଗିଲା ନାହିଁ ଅସହାୟ ମହିଳାଙ୍କ ଉପରେ। ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଡିଲର ଓ ସରପଞ୍ଚଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।